Hello friends, welcome to Sambalpur School YouTube channel. ଯେମିତିକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଏକ୍ଜାମ୍ 26 ତାରିଖ ଦିନ ହେବାକୁ ଯାଉଛି, ମାତ୍ର 2 ଦିନ ସମୟ ରହିଲା। ସେଥିପାଇଁ ଆମେ ଜୋରଦାରରେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ 50ଟା ସିଲେକ୍ଟେଡ୍ ଜିକେ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆର୍ଆଇ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏଥିରେ ଫାଷ୍ଟ ଆସିବ କ୍ୱେଶ୍ଚନ୍, ତାପରେ ଚାରିଟି ଅପସନ୍ ଆସିବ। ଚାରିଟି ଅପସନ୍ ମଧ୍ୟରୁ ଯେଉଁଟା ରାଇଟ୍ ହେଇଥିବ, ତାର ଅପସନ୍ ମଧ୍ୟ ଡିସପ୍ଲେ ହେଇଯିବ। ତ ଆଜିର ଭିଡ଼ିଓରେ ଆମେ ଫାଷ୍ଟ କ୍ୱେଶ୍ଚନ୍ ଦେଖେଇଦେବା, ତାପରେ ଚାରିଟି ଅପସନ୍ ଆସିବ, ତାପରେ ଆମେ ନିଜେ ଡିସାଇଡ଼୍ କରିବା କି ଏକ୍ଜାମ୍ ମାନେ ଆନ୍ସର୍ଟା କେଉଁଟା। ଆଉ ଆନ୍ସର୍ ଆମେ ଡିସାଇଡ଼୍ କରିସାରିଲା ପରେ ରାଇଟ୍ ଆନ୍ସର୍ ଦେଖିକି ମ୍ୟାଚ୍ କରିଦେବା କି ଆମେ କେତେ ସ୍କୋର କରୁଛେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ଆସିବ, "How many members are there in the Rajya Sabha?" ଯାହାର ଅପସନ୍ ଦେଖିପାରୁଥିବେ, ଯାହାର ରାଇଟ୍ ଆନ୍ସର୍ ହେଇଯିବ ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ହେଉଛି, "Panama Canal links which of the following water resources?" ଯାହାର ଅପସନ୍ ଦେଖିପାରୁଥିବେ, ଅପସନ୍ ଏ, ବି, ସି, ଡି ଅଛି। ଫାର୍ଷ୍ଟ ଅପସନ୍ କ'ଣ ଅଛି ଦେଖିପାରୁଥିବେ। ତ କୁହନ୍ତୁ, ୟାର ରାଇଟ୍ ଆନ୍ସର୍ କେଉଁଟା? ଯେଉଁମାନେ ଜାଣିଛନ୍ତି, ସଙ୍ଗେ ସଙ୍ଗେ କହିଦେବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକି ଲେଖିବେ। ତ ତାର ରାଇଟ୍ ଆନ୍ସର୍ଟା ହେଉଛି ଏ, ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 ଅଛି, "Which of the following rays is not harmful?" ଯାହାର ଅପସନ୍ ଦେଖିପାରୁଥିବେ, ଯାହାର ରାଇଟ୍ ଆନ୍ସର୍ କେଉଁଟା ହେବ କୁହନ୍ତୁ। ରାଇଟ୍ ଆନ୍ସର୍ ତାର ହେଇଯିବ ଡି ହେବ right answer, short radio waves. Next ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 ରହିଛି, "Who is considered as the father of history?" Father of history କିଏ ଜାଣିଛନ୍ତି? ଯାହାର ଅପସନ୍ ଦେଖିପାରୁଥିବେ। ଫାର୍ଷ୍ଟ ଆକ୍ଚୁଆଲି ଆରିଷ୍ଟୋଟଲ ଲେଖାଯାଇଛି, ଏଇଟା ଆରିଷ୍ଟୋଟଲଟା। ଆରିଷ୍ଟୋଟଲ, ହେରୋଡୋଟସ୍, ସକ୍ରେଟିସ୍, ପ୍ଲାଟୋ। ଯାହାର ରାଇଟ୍ ଆନ୍ସର୍ ହେଇଯିବ ବି, ହେରୋଡୋଟସ୍, ଫାଦର ଅଫ୍ ହିଷ୍ଟ୍ରି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ରହିଛି, "Who was the person behind the Kuka movement?" Kuka ମୁଭମେଣ୍ଟର କିଏ ଥିଲେ ପର୍ସନ୍? ଦେଖିପାରୁଥିବେ, ଚାରିଟି ଅପସନ୍ ଆସିଗଲା। ଯାହାର ରାଇଟ୍ ଆନ୍ସର୍ଟି ହେଇଯିବ ସି, ସି ହେବ ରାଇଟ୍ ଆନ୍ସର୍, ଗୁରୁ ରାମ ସିଂ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6 ରହିଛି, "In the 552 strong Lok Sabha, how many members are there from the UT, Union Territories?" Actually ଏଇଟା ୟୁନିୟନ ଟେରିଟୋରିଜ୍। ଠିକ୍ ଅଛି, ଅପସନ୍ ଦେଖିଦେବା। ଦେଖିପାରୁଥିବେ ଅପସନ୍। ତ କୁହନ୍ତୁ, ତାର ରାଇଟ୍ ଆନ୍ସର୍ କେଉଁଟା ହେବ? ଯାହାର ରାଇଟ୍ ଆନ୍ସର୍ ହେବ ବି, 20 ଜଣ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 ରହିଛି, "Which of the following personalities gave the laws of heredity?" ଯାହାର ରାଇଟ୍ ଆନ୍ସର୍ ହେଇଯିବ ବି, ଜିଏଲ୍ ମଣ୍ଡେଲ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। "Name the person who was also known as Deshbandhu." Deshbandhu ଭାବରେ ଆମେ ତାଙ୍କୁ ଜାଣିଥାଉ, ସେଟା କିଏ? ଯାହାର ରାଇଟ୍ ଆନ୍ସର୍ ହେବ C, Chittaranjan Das. Question number 10, 9. Which of the following is not the language enriched in the 8th schedule of Indian Constitution as the language of the state? ଯାହାର ରାଇଟ୍ ଆନ୍ସର୍ ହେବ ସି, ଇଂଲିଶ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। The capital of Uttarakhand is dash. ସମସ୍ତେ ଜାଣିଛେ, କ୍ୟାପିଟାଲ ଅଫ୍ ଉତ୍ତରାଖଣ୍ଡ ହେଉଛି ଦେହରାଦୁନ। ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 11କୁ ଯିବା। କ୍ୱେଶ୍ଚନ୍ ନମ୍ବର 11ରେ ରହିଛି, "Gita Govinda is a famous creation of dash." ଯାହାର ରାଇଟ୍ ଆନ୍ସର୍ ଦେଖିପାରୁଥିବେ ସି, ଜୟଦେବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12 ରହିଛି, "Which of the following represents the finance commissions that have been set up so far?" ଯାହାର ରାଇଟ୍ ଆନ୍ସର୍ ହେଇଯିବ ଡି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ଦେଖିପାରୁଥିବେ, "WTO came into existence in dash." ଯାହାର ଅପସନ୍ ଚାରିଟି ଅଛି, ଅପସନ୍ ଦେଖିଦେବା। ତ ତାର ରାଇଟ୍ ଆନ୍ସର୍ କେଉଁଟା ହେବ? ତାର ରାଇଟ୍ ଆନ୍ସର୍ ଆକ୍ଚୁଆଲି ହେଇଯିବ 1995, ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 1995ରେ WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଫର୍ମେସନ୍ ହେଇଥିଲା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। According to the Constitution of India, which of the following is not one of the main organs of the government?
ଚାରିଟି ଅପସନ୍ ଦେଖିପାରୁଥିବେ। ଚାରିଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ଟା ହେଇଯିବ ବି, ବ୍ୟୁରୋକ୍ରାସି। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। Which of the amendments of the following constitution was responsible for deleting right to property for the list of fundamental rights? LI ଯାହା ଅଛି ଏଟା right to ହେବ। ଠିକ୍ ଅଛି, ତ ଅପସନ୍ ଦେଖି ନେବା କେଉଁ ଆମେଣ୍ଡମେଣ୍ଟରେ କହିଛି ରାଇଟ୍ ଟୁ ପ୍ରପର୍ଟିଟା ରିମୁଭ୍, ରେସ୍ପନ୍ସିବୁଲ୍ ଫର୍ ଡିଲିଟିଂ, ଡିଲିଟ୍ କରିଦିଆହେଇଛି ରାଇଟ୍ ଟୁ ପ୍ରପର୍ଟିକୁ। ତ ତାର ରାଇଟ୍ ଆନ୍ସର୍ ହେବ ବି, 44th amendment. Next ଯିବା କ୍ୱେଶ୍ଚନ୍ ନମ୍ବର 16କୁ। Harshacharita and Kadambari are the works of dash. ଯାହାର ରାଇଟ୍ ଆନ୍ସର୍ ହେବ ସି, ପଲାନି। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। When did the War of Americans Independence take place? American Independence ର ୱାରଟା କେବେ ଟେକ୍ ପ୍ଲେସ୍ ହେଇଥିଲା? ଯାହାର ଅପସନ୍ ଦେଖିପାରୁଥିବେ 1773, 72, 74, 76। ଯାହାର ରାଇଟ୍ ଆନ୍ସର୍ ହେବ D, 76, 1776. Question number 18. Which of the following countries is not a member of SAARC? Option A Maldives, Bhutan, Malaysia, Nepal. SAARC ର ମେମ୍ବର ନୁହେଁ ବୋଲି କହିଛି। ଏଥର କ୍ୱେଶ୍ଚନ୍ ଆସିଥିଲା ସାର୍କରେ ସିଟା କ'ଣ ବୋଲି ଆସିଥିଲା କ୍ୱେଶ୍ଚନ୍, ସିଟା କମିଟି ବୋଲି ଆମର ଆସିଥିଲା। ଠିକ୍ ସେମିତି ଏମିତି କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଯାହାର ରାଇଟ୍ ଆନ୍ସର୍ ହେଇଯିବ ସି, ମାଲେସିଆ। ତ ଆଗକୁ ଏମିତି କ୍ୱେଶ୍ଚନ୍ ଗୁଡ଼ା ଆସିବ, କ୍ୱେଶ୍ଚନ୍ର ଅପସନ୍ ଆସିବ, ଆପଣ ଦେଖିବେ ତ ଆନ୍ସର୍ କେଉଁଟା ହେବ, ତାପରେ ଆନ୍ସର୍ ଡିସପ୍ଲେ କରିଦିଆହେବ। ଠିକ୍ ଅଛି, ଚାଲନ୍ତୁ ଆଗକୁ 50ଟି କ୍ୱେଶ୍ଚନ୍ ଆମେ ଜଲ୍ଦି ଜଲ୍ଦି କଭର କରିନେବା।